ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ଫଳରେ ଘଟଣାସ୍ଥଳରେ ଦୁଇ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଥିରେ ଆହତଙ୍କ ସଂଖ୍ୟା 150କୁ ବୃଦ୍ଧି ପାଇଥିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏଣେ ତିନୋଟି ଟ୍ରେନ୍ ବାତିଲ କରାଯାଇଛି। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ରାଜଖରସୁଆଁ ନିକଟରେ ଲାଇନଚ୍ୟୁତ ହୋଇଛି। ଏହି ଅଘଟଣ ଫଳରେ 150ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଜି ଭୋର 3ଟା 45 ମିନିଟ୍ରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ଏହି ଟ୍ରେନ୍। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି, 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଜି ଦିନ 11ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ରବିବାର ତିନୋଟି ପର୍ଯ୍ୟାୟରେ ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲା ହୋଇଥିଲା। ଏହାପରେ ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ମହାନଦୀ ଅବବାହିକାରେ ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆସୁଥିବାରୁ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ଅଗଷ୍ଟ 14ରୁ ନିଟ୍ ୟୁଜି ପରୀକ୍ଷା ପାଇଁ କାଉନସେଲିଂ ଆରମ୍ଭ, ଏମସିସି ଜାରି କରିଛି ବିଜ୍ଞପ୍ତି। ଅଗଷ୍ଟ 14ରୁ ଆରମ୍ଭ ହେବ ନିଟ୍ ୟୁଜି 2024 ପାଇଁ କାଉନସେଲିଂ। ସୋମବାର ଜାରି ହୋଇଥିବା ଏମସିସି ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଜାତୀୟ ଚିକିତ୍ସା ଆୟୋଗ ସଚିବ ଡାକ୍ତର ଭି ଶ୍ରୀନିବାସ କହିଛନ୍ତି ଯେ କାଉନସେଲିଂ ପ୍ରକ୍ରିୟା ପାଇଁ ପଞ୍ଜୀକରଣ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବାର ସୂଚନା ରହିଛି। ଡାକ୍ତର ଭି ଶ୍ରୀନିବାସ କହିଛନ୍ତି, ଦେଶର ପ୍ରାୟ 710ଟି ମେଡିକାଲ କଲେଜରେ ପ୍ରାୟ 1,10,000 ଏମବିବିଏସ୍ ସିଟ୍ ପାଇଁ କାଉନସେଲିଂ କରାଯିବ। ଏଥିପାଇଁ ପ୍ରାର୍ଥୀମାନଙ୍କୁ ନୋଟିସ୍ ବାବଦରେ ଜାଣିବାକୁ ଏମସିସି ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ନୟାଗଡ଼ ଜିଲ୍ଲା ଟାଉନ ଷ୍ଟେସନ ଠାରୁ ମହିପୁର ଷ୍ଟେସନ ଅଭିମୁଖେ ଯାଉଥିବା ରେଳ ଲାଇନ୍ ନୟାଗଡ଼ ଖଣ୍ଡପଡ଼ା ରାସ୍ତାକୁ ବରପାଲିଠାରେ ଅତିକ୍ରମ କରୁଛି। ଏହି ରାସ୍ତାରେ 7 ବର୍ଷ ହେଲା ଲେଭଲ କ୍ରସିଂ ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଥିବା ବେଳେ 5 ବର୍ଷ ତଳୁ ଚାଲିଥିବା ଓଭରବ୍ରିଜ କାମ ମାସେ ତଳେ ଶେଷ ହୋଇଛି। ଗତ ବୈଠକରେ ରେଳ ବିଭାଗକୁ ତାଗିଦ ପରେ ତରବରିଆ ଭାବେ ଓଭରବ୍ରିଜ କାମ ଶେଷ କରାଯାଇଥିବା ବେଳେ ଏବେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଓଭରବ୍ରିଜ ସଂଲଗ୍ନ ଉଭୟ ପାର୍ଶ୍ୱର ରାସ୍ତା ଅନେକ ସ୍ଥାନରେ ଦବି ଯାଇଥିବା ଦେଖିବାକୁ ମିଳିଛି। ମାଟି ପକାଇ ତରବରିଆ ଭାବେ ପିଚୁ ପକାଯିବା ଦ୍ୱାରା ବର୍ଷା ଆରମ୍ଭରୁ ଏହି ରାସ୍ତା ଦବି ଯାଇଛି। ଅନେକ ସ୍ଥାନରେ ଆଣ୍ଠୁଏ ଲେଖାଏଁ ଖାଲ ସୃଷ୍ଟି ହୋଇଛି। ଓଭରବ୍ରିଜକୁ ଲାଗି ସଂଲଗ୍ନ ସ୍ଥାନରେ ଖାଲକୁ ଦେଖିଲେ ଗାଡ଼ି ଚଳାଚଳ କରିବାକୁ ଭୟଭୀତ ହେଉଛନ୍ତି ଲୋକେ। ଅଘଟଣ ଆଶଙ୍କାରେ ଏହି ସ୍ଥାନରେ ମେଟାଲ ଓ ପଥର ଗୁଣ୍ଡ ପକାଇ ତଳି ମାରିବାକୁ ଚେଷ୍ଟା କରାଯାଇଛି। ନୟାଗଡ଼ ଜିଲ୍ଲା ସଦର ମହକୁମା ନିକଟବର୍ତ୍ତୀ ସ୍ଥାନରେ ନିର୍ମାଣ କରାଯାଇଥିବା ଏହି ଓଭରବ୍ରିଜ ପାଇଁ ରେଳ ବିଭାଗ ପକ୍ଷରୁ 16 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଶ୍ରୀ ଦୁର୍ଗା କନଷ୍ଟ୍ରକ୍ସନ ଠିକା ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା। ନିର୍ମାଣ ଅବଧିଠାରୁ ବହୁ ବିଳମ୍ବରେ କାର୍ଯ୍ୟ ଶେଷ ହୋଇଥିବା ବେଳେ ବ୍ରିଜ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଛି। ଅନୁଷ୍ଠିତ ହୋଇଯାଇଛି ଆମବାତ ସଚେତନତା ଓ ସ୍ୱାସ୍ଥ୍ୟ ଶିବିର। ହରିହରନଗର ଦ୍ୱିତୀୟ ସାରଣୀସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନରେ ଆମବାତ ନିରାକରଣ ସଚେତନତା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି କହିଲେ, ବର୍ଷାସୁ ମାରୁତ ଦୁଷ୍ଟ, ବର୍ଷା ଦିନରେ ଜଠରାଗ୍ନି ମନ୍ଦ ରହେ। ଗରିଷ୍ଠ ଅହିତକର ଆହାର ବିହାର ଦ୍ୱାରା ଯୁବକଙ୍କ ଠାରୁ ବୃଦ୍ଧ ଯାଏଁ ଆମ ସଞ୍ଚୟ ହୋଇ ଆମବାତ ରୋଗ ହୁଏ। ଆମିଷ, ପନିର, ବିରି, ଖଟା, ମଦ୍ୟପାନ ସେବନ, ଶାରୀରିକ ପରିଶ୍ରମ ନ କରିବା, ଅଧିକ ରାତ୍ରି ଯାଏଁ ଅନିଦ୍ରା ରହିବା ଦ୍ୱାରା ଆଙ୍ଗୁଠି ହାତ ଗୋଡ଼ ଫୁଲି ବ୍ୟଥା ହୁଏ, ଜ୍ୱର ହୁଏ। ଏହାକୁ ଆମବାତ କୁହାଯାଇଥାଏ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପ ରୂପ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବିଳମ୍ବିତ ରାତିରେ ଜୋରଦାର ବର୍ଷା ହୋଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ଆଗକୁ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ଆଜି ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।